ପଳା ସେପଟକୁ, ସେଠିକି ସାଇଡ୍ ଘୁଞ୍ଚିଯା।
ଆଚ୍ଛା।
ଏମାନେ ବଇଛନ୍ତି ପରା।
ଇଆଡ଼କୁ, ଇଆଡ଼କୁ, ଇଆଡ଼କୁ।
ହଁ, ଆଚ୍ଛା ଝିଅ, ଆଜକୁ 4 ଦିନ ହବ ତମ ସ୍ୱାଇଁ ଜମଗଲା ଲୋକ ଆସିଥିଲା, ତମେ ତାଙ୍କୁ ଖୋଜୁଛ, ହେଲେ ଖୋଜି ଖୋଜି ପାଉନ। ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର ରୂପ, ଗୁଣ, ବୟସ ମାନେ କିଛି କହିପାରିବୁ? ଦେଖି କହିଲୁ ମା। ବେଶୀ ନୁହେଁ ବୟସ 16 17। ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର ବୟସ 16 କିମ୍ବା 17 ହେଇପାରେ, ଆଉ ତାର ଚାଲି ସିଂହର ଚାଲିବା ସହିତ ସମାନ। ଆଚ୍ଛା ଝିଅ, ସେ ଘରୁ ଆସିଲା ବେଳେ ତାର ଦେହରେ କଣ ପିନ୍ଧିଥିଲା କହିପାରିବୁ? ଦେଖି କହିଲୁ ମା। କାଶୀ ପିନ୍ଧି ସରିଲା ଭାଷା।
ଆରେ ତୋତେ କହି କହି ସେତେବେଳୁ କହୁଛି ମାଡ଼।
କାଚ ଭାଙ୍ଗି ଯାଇଛି।
ତଳୁଆ ରଖିଲେ ଭଲ।
ସେଥିପାଇଁ ଭଲ ଦେଖାଯାଉନି।
ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର ନାକ ତଳେ ଚୋରି ବିଷ ଟିକେ ଅଛି, ଆଉ ତାର ଆଗ ପାଖରେ ସୁନା ଖିଲ ଟିକେ ମଧ୍ୟ ବସିଛି। ଆଚ୍ଛା ଝିଅ, ତାର ମସ୍ତକରେ କଣ ପିନ୍ଧିଥିଲା କହିପାରିବୁ? ଦେଖି କହିଲୁ ମା। ପଗଡ଼ି ମନେ ଅଛି ମତ ସାମାଲା। କଣ୍ଠରେ ଲଦି ଅଛି ବିଦ୍ୟୁତ ମାଲାରେ ମାଜିଲା ହୀରା।
ଆଚ୍ଛା ଆଚ୍ଛା, ହଁ ଝିଅ, ତୋ ସ୍ୱାମୀଙ୍କର ରୂପ, ଗୁଣ, ବୟସ ସବୁ କିଛି ଜାଣିଛି। ହେଲେ ତୋ ସ୍ୱାମୀକୁ ମୁଁ ଏଇ ଜଙ୍ଗଲରେ ଦେଖିନାହିଁ। ତୁ ଅନ୍ୟ ଜଙ୍ଗଲରେ ଖୋଜୁଥା। ମୁଁ ଯଦି ଦେଖିବି ତୋତେ ନିଶ୍ଚିତ ଭାବେ ବତାଇବି। ତାହେଲେ ତୁ ଯା। ଖୋଜି ଖୋଜି ମୁଁ ଯେ ନିରାଶ ହୋଇଲି, ନ ପାଇଲି ତାଙ୍କ ଭେଟ।
ଏ ଯୋଉ
କେଉଁଆଡ଼େ ଗଲା ମୋର ତଳେ ବସା, ଦେଖା ଦିଅ ଚନ୍ଦ୍ର ମୁଖରେ ମୋର ଗଳାର ମାଳ। ନବ ଯୌବନର ଖେଳରେ ମୋର ଗଳାର ମାଳ। କେଉଁଠି କରିବୁ କେମତେ ବଞ୍ଚିବୁ, କେତେ ପକ୍ଷେ ସତାଇଲା।
ଚାଇଁ
ବସିଥିବ ଦିବସ ଧରି ବନ ଫେରିବେ।